ନିର୍ଜନ ସ୍ଥାନ। ଧୀରେ ଧୀରେ ସୁନ୍ଦର ଭୈର ଲହରୀ ଭାସି ସୂର୍ଯ୍ୟ ରଶ୍ମି ସାଜେ। ଏହି ଝରେ କରିବ ଜଗତପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନରେ ସମସ୍ତ ଭ୍ରାନ୍ତ ମୋର କରୁଣ ଅନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିପତିଙ୍କୁ ବ୍ରହ୍ମାବର ହୋଇବ ଦିଗ୍ବିଜୟୀ ତ୍ରୈଲୋକ୍ୟ। ଜଗତପତି ବେଦାଧି ବେଦବର ଚତୁରାନନ ବ୍ରହ୍ମା, ହେମନ୍ତୁ ମୋହର ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମା, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହୋଇଲ ସନ୍ତୁଷ୍ଟ, ଏ ସଂସାର ତୁମର ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ।
ବେଦପତି ବ୍ରହ୍ମଦେବାୟ ନମଃ। ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମାୟ ନମଃ। ଓମ୍ ବ୍ରହ୍ମାୟ ନମଃ।
ଭଜେ ଲାଜରେ ସଜନୀ, ପ୍ରୀତି ହାସିନୀ ଭଜେ ସଜନୀ, ପ୍ରୀତି ହାସିନୀ ଭଜେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ବାଜେ। ହାସିନୀ ଭଜେ ସଜନୀ, ହାସିନୀ ସଜନୀ। ବନେ ବନେ ଗାଏ କୋଇଲି, ମନ ବନେ ବାଜେ ମୋହନ ମୁରଲୀ। ବନେ ବନେ ପବନେ ଗାଏ କୋଇଲି, ମନ ବନେ ବାଜେ ଉଠେ ମୋହନ ମୁରଲୀ। ଛନନ ଛନନ ବାଜେ, ଛନନ ଛନନ ବାଜେ ପାଦରେ ମୋ ପ୍ରୀତି ହାସିନୀ ସଜନୀ, ପ୍ରୀତି ହାସିନୀ ମୁଝେ ସଜନୀ। ବସନ୍ତ ପବନ ଆସେ ବହେ ଫିରି ଫିରି, ଦେହରେ ମୋ ଆଶା ଭରି। ବସନ୍ତ ପବନ ବହେ ଆସେ ଫିରି ଫିରି, ଦେହରେ ମୋ ମଜି ଉଠେ ବିରହ ଲହୁରି। ଛନନ ଛନନ ବାଜେ, ଛନନ ଛନନ ବାଜେ ପାଦରେ ମୋ ପାଉଁଜି। ପ୍ରୀତି ହାସିନୀ ମୁଝେ ସଜନୀ, ପ୍ରୀତି ହାସିନୀ ମୁଝେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ବାଜେ।
ଆଖି ଖୋଲି ଚାହିଁ ଦେଖ, ତବ ଆଗେ ଉଭା ଅଛି ଷୋଡ଼ଶୀ ସୁନ୍ଦରୀ।
କିଏ କିଏ ତୁମେ ମାୟା ନାରୀ? ଚାଲିଯାଅ ସମ୍ମୁଖରୁ ମୋର। ବେଦପତିଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ମୋର ନାହିଁ ପ୍ରୟୋଜନ। କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ବ୍ରହ୍ମାବରେ ହୋଇବି ମୁଁ ଦିଗ୍ବିଜୟୀ। ଆଶା ତବ ହୋଇଛି ନିଷ୍ଫଳ।
ଯାଉଅଛି ମୁହିଁ, କିନ୍ତୁ ରଖିଥିବ ମନେ, ତୁମରି ଲାଗି ସ୍ୱୟଂ ଗୋଲକ ବିହାରୀ ନାରାୟଣଙ୍କର ସପ୍ତମ ଅବତାର। ତେବେ ଯାଉଅଛି ମୁଇଁ, ଆଶା ତବ ହୋଇବ ବିଫଳ, ଆଶା ତବ ହୋଇବ ବିଫଳ।
ଦେଖେ ଆଶା ମୋର ପୂର୍ଣ୍ଣ ହେଉଛି କି ନା?
ସେ ବତ୍ସ ରାବଣ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କି ଅଭିଳାଷ ତୋର କଠୋର ତପସ୍ୟା? ମାଗ ମାଗ ବର ପୁତ୍ର, ଅକୁଣ୍ଠିତ କରିବି ପ୍ରଦାନ।
ମୋର ଆରାଧ୍ୟ ଦେବତା ଚତୁରାନନ, ନିଅ ପୁତ୍ରର ସହସ୍ର ପ୍ରଣାମ।
ତଥାସ୍ତୁ ତଥାସ୍ତୁ ପୁତ୍ର, ବର ପ୍ରାର୍ଥନା କର।
ପ୍ରଭୁ, ଏହି ମନସ୍କାମ ମୋର ଜଳ ସ୍ଥଳ ଅନଳ ଅସ୍ତ୍ର ଶସ୍ତ୍ର ହେବ ମୋର ମୃତ୍ୟୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତଙ୍କୁ କଟାଇବି ପାଦର ମୋହର। ଆଉ 56 ଖଣ୍ଡ ଯୁଗକୁ ଦିଅନ୍ତୁ ହେ ବର। ନର ବାନର ହେବେ ମୋର କ୍ଷୁଧାର ଆହାର। ସେମାନଙ୍କୁ ତିଳେ ମାତ୍ର ନାହିଁ ମୋର ଭୟ। ଦୟାକରି ଏହି ବର ମୋତେ କରନ୍ତୁ ପ୍ରଦାନ। ଜୟ କରି ଉଡ଼ାଇବି ତ୍ରିଭୁବନ ବିଜୟ ପତାକା।
ତଥାସ୍ତୁ ତଥାସ୍ତୁ ପୁତ୍ର, ତ୍ରିଭୁବନ ଉଡ଼ା ବିଜୟ ପତାକା। ସଙ୍ଗେ ଘେନି ସୈନ୍ୟ ସେନା ଅସଂଖ୍ୟ ଦାନବ, ଲଙ୍କା ନଗ୍ରେ କର ଆଧିପତ୍ୟ। କରୁଛି କଲ୍ୟାଣ, ସୁଖେ ଯାଅ କର୍ତ୍ତବ୍ୟ ପଥ ତବ। କିନ୍ତୁ ପୁତ୍ର, ରଖିଥିବୁ ମନେ, ନାରୀ ହରଣ ଯୋଗେ ହେବ ତୋର ମୃତ୍ୟୁ। କିନ୍ତୁ ଯାଉଅଛି ପୁତ୍ର ସ୍ୱଧାମକୁ ମୋର।
ବହୁଦିନ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ଏଥର ସମସ୍ତ ମାନବ ଦୁର୍ଭୂତ ହୋଇଯାଇଛି। ଆଉ କୌଣସି ଚିନ୍ତା ନ ହେବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ହଟାଇବେ ପାଦର ମୋହର। ଏହା ମହାଯୋଦ୍ଧାଙ୍କୁ ଯୋଦ୍ଧାରେ କରିଣ ପରାସ୍ତ ବର୍ଷା ବହତ ରଖିବି ପାଖରେ। ଜ୍ୟେଷ୍ଠ ଭ୍ରାତ କୁମରକୁ କରିଣ ବିତାଡ଼ିତ ଲଙ୍କା ମଧ୍ୟ ସିଂହାସନ ଆଧିପତ୍ୟ ବିସ୍ତାର କରିବି। ଅସଂଖ୍ୟ ଦାନବଙ୍କୁ ନେଇ ରହିବି ମୋ ସ୍ୱର୍ଣ୍ଣ ଲଙ୍କାପୁରୀ। ତାପରେ ଜଳସଙ୍ଗ ପୃଥିବୀ ବ୍ରହ୍ମାବର ହୋଇବି ମୁଁ ଆଦିତ୍ୟ ବୀର। ଏହା ମୋର ସତ୍ୟ ସତ୍ୟ।
ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ଶରଣ ଦିଅ ପରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହରେ। ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ଶରଣ
ଅବିରାମ ବହିଯାଏ କର୍ମର ପ୍ରବାହ। ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ଜଣେ କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ ଅବତାର କରେ ଧାରଣ। ଅଭିଶପ୍ତ ଦୁଇ ଭାଇ ଜୟ ବିଜୟ ମୁକ୍ତି ପାଇଁ ଆର୍ତ୍ତ କଣ୍ଠେ ମୁକ୍ତିନାଥେ ଡାକନ୍ତି ଆକୁଳି। ହଁ, ଭକ୍ତଗଣ ଡାକନ୍ତି ଆକୁଳି। ଯିବି ମୁହିଁ ଅବନୀ ମଣ୍ଡଳୀ, ଦୁଇ ଜଣ ଦେଖାଇବି ମୁକ୍ତିର ଆଲୋକ। ବରାହ ନୃସିଂହ ରୂପେ ଦୁଇ ଜଣ କରିଛି ଉଦ୍ଧାର। ଜୟ ବିଜୟ ଥିଲେ ଦ୍ୱାର ରଖି ମୋର। ରାବଣ କୁମ୍ଭକର୍ଣ୍ଣ ନାମେ ଏବେ ଏହି ଧରାଧାମ ହୋଇଛନ୍ତି ଜନ୍ମ। ଶତ୍ରୁ ଭାବେ ପୂଜି ମତେ ହୋଇବେ ଉଦ୍ଧାର। ଏହି ଯେ
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ। ପ୍ରଭୁ, ରକ୍ଷା କର ରାବଣ, ରକ୍ଷା କର, ରକ୍ଷା କର।
କିଏ କାନ୍ଦୁଛନ୍ତି ପ୍ରଭୁ?
ଏଇ ଯେ
ଭକ୍ତର ପ୍ରତାପେ କାନ୍ଦନ୍ତି ଧରିତ୍ରୀ। କାନ୍ଦ ନାହିଁ ଆଉ ତୁମେ କାନ୍ଦ ନାହିଁ ଧରିତ୍ରୀ। ରାମ ରୂପ ଅଯୋଧ୍ୟା ଜଗତେ ଦଶରଥଙ୍କ ପୁତ୍ର ହୋଇ ପୂର୍ଣ୍ଣ ଏକ ଚତୁର୍ଥାଂଶ ଲଭିବି ଜନମ। ଭାଙ୍ଗିଛି ନିଦ୍ରା ମୋହର, ଭକ୍ତର କରୁଣ ସ୍ୱର ଶୁଣୁଛି ଶ୍ରବଣୀ। ହୋଇଲାଣି ଚଞ୍ଚଳ ମୋ ପ୍ରାଣ, ନିଜ ଅବତାର ଧରି ଯିବି ଶୀଘ୍ର ଭକ୍ତର ଉଦ୍ଧାରେ। ଭକ୍ତର ସାଧନା ହେତୁ ପୂର୍ଣ୍ଣ ମୋର ସପ୍ତମ ଅବତାର। ହଁ, ପୂର୍ଣ୍ଣ ମୋର ସପ୍ତମ ଅବତାର। ଆସ ଲକ୍ଷ୍ମୀ।
ତେବେ ଚାଲନ୍ତୁ ପ୍ରଭୁ।
ଝୁଲା ଝୁଲା ଝୁଲଣ ହାତୀ, ଝୁଲାରେ ଝୁଲଣ ହାତୀ, ଝୁଲାରେ ଝୁଲା ଝୁଲା ହାତୀ, ଝୁଲା। ନବଦୁର୍ଗା ଶ୍ୟାମଳ ତନୁ, ନବଦୁର୍ଗା ଶ୍ୟାମଳ ତନୁ, ସୁନ୍ଦର ସୁନ୍ଦର ରୂପ ଝୁଲା ଝୁଲଣ ହାତୀ, ଝୁଲାରେ ଝୁଲା ଝୁଲାରେ ଝୁଲଣ ହାତୀ, ଝୁଲା ହାତୀ। କୋଟି ସୂର୍ଯ୍ୟ ରୂପ, କୋଟି ସୂର୍ଯ୍ୟ ରୂପ, ମୁକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତା, ମୁକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତା, ମଙ୍ଗଳା ଧନରେ ମଙ୍ଗଳା ମାଣିକବତୀ, ଝୁଲାରେ ଝୁଲଣ ହାତୀ, ଝୁଲାରେ ଝୁଲା ଝୁଲା ଝୁଲଣ ହାତୀ, ଝୁଲାରେ ଝୁଲଣ ହାତୀ। ଆହାରେ ଗଳାର ହାର ଅଯୋଧ୍ୟା କୁଳ ଆହା ଗଳାର ହାର ଅଯୋଧ୍ୟା କୁଳ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଅଯୋଧ୍ୟାର ଧନରେ ଅଯୋଧ୍ୟାର ଝୁଲ ଝୁଲଣ ହାତୀ, ଝୁଲାରେ ଝୁଲା ଝୁଲା ଝୁଲଣ ହାତୀ, ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଅଯୋଧ୍ୟାର ଧନରେ, ଅଯୋଧ୍ୟାର ଗୁଣ ଝୁଲରେ ଝୁଲନ ଝୁଲରେ ଝୁଲ ଝୁଲ ଝୁଲନ ହାତୀ, ଝୁଲରେ ଝୁଲନ ହାତୀ।
ଏଇ କୌଶଲ୍ୟା।
ମହାରାଜ।
କୈକେୟୀ।
ଯିବେ
ସୁମିତ୍ରା।
ମହାରାଜ।
ତେଣେ କୁଳଗୁରୁ ବଶିଷ୍ଠ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କ ଅପେକ୍ଷାରେ ଅଛନ୍ତି। ସେ ତାଙ୍କର ଅସ୍ତ୍ର ବିଦ୍ୟା ଶେଷ କରିବେ। ଗୁରୁ ବଶିଷ୍ଠଙ୍କ ନିକଟକୁ ତୁମେ ନେଇଯାଅ ରାଣୀ।
ଯାଉଛୁ ମହାରାଜ।